कौन है ये लोग? कहां से आते हैं?
ଥରେ ବ୍ରଜ ହାତୁଡ଼ି ପତ୍ର କିଣିକି ଖାଉନୁ। ଜାଣିପାରୁନ ବୋଧେ, ବରା ଚପ ଆସିକି 5 ଟଙ୍କା ଲେଖା ହେଲାଣି ବୋଧେ।
बड़ा हरामी हो बेटा।
ନାଟକ ନା।
अच्छा।
ଦେ ମୋ ବରା ଦେ।
ଗୁଣ୍ଡ, ଏ ଗୁଣ୍ଡ, ଶଳା କେହି ନାହାନ୍ତି ସକାଳଟାରୁ। ଏ ପୁଡ଼ିଆ ଖଣ୍ଡେ ପାଟିରେ ନ ପୁରେଇଲେ ଝାଡା କ୍ଲିୟର ହବନି।
ଆଖି ମିଶେଇଲେ ଚୋରେଇ ନେବି ନଜର ହାତ ମିଶେଇ।
ଆରେ ଭଗିଆ ପୁଅ କାଳିଆ, ତୁ ଦୋକାନରେ ସଫା କରୁଛି ଅଳିଆ, ତୁ ଆସିକିରି ଇଠି କଲାଣୁ ଗଳିଆ। ଦେବି ଖୋବି ଦେବି ଜାଣିଛୁ, ବାଡେଇକି ପୁରା ହାତ ଭାଙ୍ଗିଦେବି।
ମୁଁ ତତେ ଚୋର ଭଳିଆ ଦେଖାଯାଉଛି?
ଶଳା, ତତେ ଦେଖିଲେ, ତୋ ମୁହଁକୁ ଦେଖିଲେ ଲାଗୁ ଚୋର ମାନଙ୍କ ସର୍ଦ୍ଦାର ତୁ।
ତୁ କଣ ଭାବୁଛୁ, ଦୋକାନରେ କେହି ନାହାନ୍ତି ବୋଲି କଣ ମୁଁ ପୁଡ଼ିଆ ଚୋରି କରୁଛି? ଆଉ ମୁଁ ତତେ କଣ ପଇସା ଦେଇନଥାନ୍ତି? କଥା କଣ କି, ମୋର ଟିକେ ଝାଡା ଯିବା ଲୋକ ଟିକେ ଲେଟ୍ ହେଇଗଲେ କିନ୍ତୁ ମୁଁ ଯିବା ପାଇଁ ଟିକେ
ଯିବା ପାଇଁ ରହ, ମୁଁ ଯାଉଛି ବାହାରୁ, ବ୍ୟସ୍ତ କାହିଁକି? ଅନେଇଲୁ ପୁଅ, ମୋ ନାଁ ହଉଛି ଗୁଣ୍ଡ। ଏମିତି ପିଟିବି, ଏମିତି ପିଟିବି, ଫଟେଇ ଦେବି ତ ମୁଣ୍ଡ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ, ପୁରା ମେଲା ହେଇଯିବ। ଏମିତି ବାହାରିବ, ଆଉ ବନ୍ଦ ହବନି କି ଆଉ ପୁଡିଆ ଦରକାର ହବନି, ବୁଝିଲୁ?
ତୁ ଗରାଖ, ଗରାଖ ଈଶ୍ୱର। ତୁ ଗରାଖକୁ ଅସମାନ କରୁଛୁ।
ଅସମାନ?
ତୋ ଦୋକାନ ଭାଙ୍ଗିଯିବ।
ଦୋକାନ ଭାଙ୍ଗିଯିବ? ତୁ ଜେସିବି ନା ଡୋଜର? ଆରେ, ଦୋକାନ ଭାଙ୍ଗିଲେ ମୁଁ ନୂଆ ଦୋକାନ କରିବି।
ତୋ ଘର ଭାଙ୍ଗିଯିବ।
ତୋ ଘରେ ଯାଇ ରହିବି।
ତତେ ବାହା ହେବାକୁ ଝିଅ ମିଳିବେନି।
ତୋ ସ୍ତ୍ରୀ କି ରଖିବି।
ଏ ଶଳା।
କଣ ଶଳା? ତୁ ଯା ପଳା। ଆସି ଗୋଟେ ଶିକ୍ଷାଲିଆ କଥା କହୁଛୁ, ଝାଡା ହଉନି ଶଳା। ପଛରେ ଗୋଟେ ଠିପି ବାଡେଇ ଦଉନୁ। ଆଚ୍ଛା ରେ ଶଳା, ଚୋରି କରିବାକୁ ଆଇଛି ଆଉ ଭାବିଲା ମତେ ବକରା। ଶଳା, ଗାଁରେ କୌଣସି ମାଇକେଲ ନାହିଁ, ମତେ ବକରା ବନେଇ ବାକି ନେଇଯିବ।
ଓହୋ।
ଆ ବସୁନୁ କାହିଁ ଏମିତି ବଡ ବଡ ହଉଛୁ? ଓ ଆଳ କଥା କହୁଛୁ। ହା, ତା ଚକରା ଭଳିଆ ବୁଢାକୁ ମୁଁ ବକରା ବନେଇ ଦେଇଛି। ଇଏ କୋଉ ଗାଈର ଗୋବର କି? ଏ ମତେ କହିଲା ଗାଲୁଆ। ମୁଁ ଗାଲୁଆ? ତୋ ଭଉଣୀ ଗାଲୁଆ, ତୋ ବୋପା ଗାଲୁଆ। କଥାରେ ନାହିଁ, ଆ କଇଁଚି ଛାଡିକି କରତ ଧରିକି ମୁଣ୍ଡ ବାଲଟା ମୁଇଁ କାଟୁଛି। ନ ହସିଲା ଲୋକ ହସିବେ ରେ ଧନ। ସତ କଥା କହିଲେ ତୋ ଗାଣ୍ଡିଟା ବହୁତ ଫାଟୁଛି। ଏ, ଦେ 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 ଦେ।
ନେ।
ଏଇଟା କଣ ହଉଛୁ? ଆରେ ସେ ଇଏ ଲମ୍ବା ଜିନିଷଟା ଦଉନୁ।
କଣଟା କହିଲି ସେ ଦେ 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 ଦେ।
ଏଇ ଯୋଉ ଲମ୍ବାଟା ବା।
ଲମ୍ବାଟା ନେ, ପଛରେ ପୁରା।
ଏଇଟା କଣ ତୋ ପଛରେ ପୁରେଇବି?
ଏଇ ଅନେଇଲୁ ହସର ପୁଅ, ତୁ ଆଖି ମୁଜିକି କଥାଟା କରୁନୁ। ଦେବି, ଯାହା ମାଗିବୁ, ଦୋକାନରେ ଯାହା ଅଛି ସବୁ ଦେବି, ହେଲେ ଗୋଟାଏ ଜିନିଷ ଦେବିନି। କଣ କହିଲୁ? ବାକି। ତମେ ସିନା ବାକି ଖାଇଦେଇ ପଳେଇବ, ବାକି ମାଗିଲା ବେଳକୁ ମୋ ଗାଣ୍ଡି ଫାଟିବ।
ଏଇ କଥା ଶୁଣିଲେ ମୋ ହୃଦୟକୁ ବହୁତ କାଟୁଛି। ଏଇଟା ଅନେଇଲୁ, ତତେ ବାକି ସବୁ ମାଗିବି, ହେଲେ ବାକି ମାଗିବିନି ନା, ବାକି ମାଗିବିନି। କାହିଁକି ନା ତୁ ଶଳା ଦା ତୋ ଦେହ ପୁରା ମଉଳି ଦବୁନି।
ଏ ମଣିବ, ମୋର ଏଡିକିଠୁ ଏଡେ ଯା ଲମ୍ବା ଜିନିଷ ଅଛି, କୋଉ ଲମ୍ବାଟା ଦେବି କହୁନୁ?
ଏ ଯୋଉ ଲମ୍ବାଟାକୁ ମୁଁ ମୁହଁରେ ଲଗାଏ।
ଏ ନାଇଁ ନାଇଁ, ବହୁତ ରଙ୍ଗ ଦେଖାଉଛୁ ସବୁ।
ଆରେ, ଏଇଟା କଣ ଦଉଛୁ ବେ?
ଆଉ?
ହାତେ ଟିକେ ବ୍ରାଣ୍ଡ ବ୍ରାଣ୍ଡ ଦେ।
ବ୍ରାଣ୍ଡ? ବରମୁଣ୍ଡା ପଳା, ଗାଁରେ ଆସି ବ୍ରାଣ୍ଡ ଖୋଜ। ଏଇଟା କଣ ମୋର ଶାଢୀ ଦୋକାନ ନା ଡ୍ରେସ ଦୋକାନ? ବ୍ରାଣ୍ଡ ଦେବି, ଜକି, ଡିସି ସ୍କଟ, ଲକ୍ସ, ରୂପା, କୋଉ ବ୍ରାଣ୍ଡ?
ଚୋପା।
ଆଁ?
ଇଏ ସେଇ ଖାକି ଖାକି।
ଖାକି ରହ ତ ଦଉଛି ଦେଖି।
ଏବେ କଣ କହିଲା, ଚଡି ପିନ୍ଧିବ।
ହେଇ, ସେଇ ବିଡିକି ତ ନେଇ ଟାଣିବୁ, ଏତେ କଣ ଚାଖୁଛୁ ବା? ଏ ଶ୍ୱଶୁର ପୁଅ, ଏଇ ବିଡ଼ିଟା କଣ ଖରାପ?
ନା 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 ନା, ତୁ ଯୋଉ ମତେ କାଟ ଟିକେ ଦେଲୁ ନା, ମୋର ଦି ଖଣ୍ଡ ଦରକାର, ମୁଁ ସେଇଥିପାଇଁ କହିଲି।
ଦି ଖଣ୍ଡ?
ହଁ।
ଏଠିକି ଆଇଲୁ, ତୁ ଏମିତି ବିଡି ଟାଣିଲା ବାଲା। ଏ ଶ୍ୱଶୁର ପୁଅ, ଏଠି ବସିଲୁ।
କୋଉଠି? ଏଇଠି ବସିବି?
ନା ବାବୁ।
ହିସାବ ନବୁ ଦେଖ। ଆଚ୍ଛା, ଇଏ କାଠ ବିଡି ଯୋଉ ମତେ ତୁ ଦେଲୁ, କାଠଟା କେତେ ଟଙ୍କା?
10 ଟଙ୍କା।
ଆଉ କାଠଟା 10 ଟଙ୍କା ଯଦି, ବିଡି କେତେଟା ରହୁଛି ଏଥିରେ?
12ଟା।
ଆରେ, 40ଟା ବିଡି ରହୁଛି।
ସେଇଆ ହେଇଥିବ।
ଯଦି 40ଟା ରହିଲା, କାଠଟା କେତେ ଟଙ୍କା?
ଏ ଅନେଇଲୁ, ତୁ ମତେ ଏଇଟା ଗଣିତ ପାଠ ପଢାନା। ମୁଁ ଯଦି ଏମିତି ଗଣିତ ପାଠ ପଢିଥାନ୍ତି, ମୁଁ ଯାଇକି ଦଶମରେ ଫାର୍ଷ୍ଟ କ୍ଲାସ ପାଇନଥାନ୍ତି। ଏ ଅନିଲ ଶ୍ୱଶୁର ପୁଅ, ସେ ରୋଲ ଦେଖାନା।
କଣ?
ଏମିତି କହି କହି ମୋ ଦୋକାନରେ ଅଧେ ଖାଇସାରିଲୁ, ବୁଝିଲୁ? ଅନା, ତୁ ଗୋଟାଏ ବିଡି ଦ, ତୁ ଘରକୁ ଯା।
ଆରେ, ମୁଁ କଣ ତୋ ପଇସା ଦବାକୁ ପାଉନି?
ଆଉ?
ତୋ ଜିନିଷର ପୁରା ରେଟ୍ ଟା ଛିଣ୍ଡୁନି, ଅଛିଣ୍ଡା ହେଇକି ରହୁଛି।
ତୁ ଏମିତି ଛିଣ୍ଡା ଲୋକଟା।
ତେଣୁକରି ଶୁଣି, କାଠ ବିଡି 10 ଟଙ୍କା, ଏଥିରେ ରହିଲା 40ଟା ବିଡି, ଗୋଟାଏ କେତେ ପଇଲା ବସିକି ଭାବୁତା, ମୁଁ ତ ପଛରେ ପଇସା ଦେଇଦେବି, ହେଲା? ଯାଉଛି ନା? ହଁ।
ହଉ ରେ ପୁଅ, ଯା ଯା।
ମୋ ଦୋକାନ ଜିନିଷ ରେଟ୍ ସିନା ଛିଣ୍ଡୁନି, ତୋ ଭଉଣୀକୁ ମୁଁ ଏମିତି ଅଛିଣ୍ଡା ପ୍ରେମରେ ପକେଇଛି, ସବୁ ସମ୍ପର୍କ ଛିଣ୍ଡେଇ ସେ ମୋ ପାଖକୁ ଦୌଡୁଛି। ଖାଲି ଅପେକ୍ଷା କର, କିଏ କାହାର ଛିଣ୍ଡଉଛି।
ଆଲୋ ଏ ପଡାମୁନି, ଚାକୁ ଚାକୁ ନା ଦେଖ ତାକୁ, ଅନେଇ ବଇଚୁ କାହାକୁ? ନାତିକି ନାତୁଣୀ ଦବୁ କି ଗୋଟାଏ? ନମ୍ବେଇ ବଇଛି ଗୋଡକୁ, କେବେ ଦବୁ?
ବୋଉ, ସେଇଟା କଣ ବାଡି ପଟ ଗଛର ଭଣ୍ଡା ନା କଣ ତୋଳିକି ଆଣି ତମ କୋଳରେ ଥୋଇଦେବି?
ନାନୀ କିଲୋ।
ଆରେ ପୁନିଆ, କେତେବେଳେ ଆଇଲୁ କିରେ?
ଏଇଟା ଆଇଲି, ମୁଣ୍ଡିଆଟା ମାଇଲି।
ଆଲୋ ହେ, ଆଲୋ ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? ଇଲେ ମଳାସୁର ହବ, ଦଣ୍ଡବତ କରୁନୁ।
ଆଜ୍ଞା ବୋଉ।
ତୋ ନାନୀ କଥା ତୋର ଏତେ ଦିନ ଯାଏ ମନେ ପଡୁନଥିଲା? ଆରେ ମୁଁ ଭାବିଲି ତୋ ଉପରେ ଗାଡି ଫାଡି ଚଢିକି ତୁ ମରି ମାରି ଯିବୁନି ବୋଲି।
ନାନୀ।
କହିଲ। କଣ ଅଶୁଭ କଥା କହିଲେ? ମୁଁ ତ ସେୟା ଭାବିଲି ଆଉ।
କାମ ଟିକେ ବ୍ୟସ୍ତ ଥିଲି ପରା।
କାମ? ତୁ ତ କାମ କରିବା ଲୋକ ନୁହେଁ, ତୁ କେମିତି ବ୍ୟସ୍ତ କଣ ରହିଲୁ?
ମୁଁ କାମଟା କଣ ତୁ ଜାଣୁ?
କଣ କାମ?
ବୁଲି ଲୋକଙ୍କ ଘର ଭାଙ୍ଗେ, ମାନେ ଲୋକ ସବୁ ତ କଳି ଝଗଡ଼ା ଘର ଭାଙ୍ଗି ଯାଇଥାଏ।
ହଁ ହଁ
ମୁଁ ମାନେ ବୁଲି ସବୁ ସମାଧାନ କରୁଛି।
ଘର ଭାଙ୍ଗୁନି ତ କାହାର, ସେଇଟା ଉଚିତ।
ଇଏ ନାନୀ।
କହିଲ।
ବୋଉ ସାଙ୍ଗେ ଭଲ ଟି?
ହଁ, ଭଲ ନୁହେଁ ଆଉ କଣ? ଆଗରୁ ନଥିଲା। ମୁଁ ତାକୁ ଘତରେ ପକେଇ ସାରିଲି।
ଏବେ ସବୁ ଭଲ?
ହଁ, କଣ କଣ ଏ ଦେଖୁନୁ, ଏଇ ମୁଣ୍ଡ ଥିଲା ବୋଉ।
ସେବା ଶୁଶ୍ରୂଷା କରୁଛି?
ହଁ, କରିବନି ତା ବୋପା 14 ପୁରୁଷ କରିବ, କରିବନି ଯିବ କୋଉଠି?
ଇଏ ହଉ, LIC କା।
ଆରେ ଅନେଇଛୁ କଣ କିରେ? ମାମୁକୁ ନମସ୍କାର ହଉନୁ।
ଓ ଶଳା ବୁଢା ପୁଣି ଘର ଭାଙ୍ଗିକି ଆଉ ପଳେଇ ଆସିଲାଣି।
ଇଏ ବାପା କଣ କହିଲୁ କି?
ନାଇଁ ମାମୁଁ, ମୁଁ ଟିକେ LIC office ବ୍ୟସ୍ତ ଅଛି, ଆଉ ମୁଁ ଆସୁଛି, ଆସିଲେ କଥା ହେବି ହେଲା।
କାଇଁ, ବସନ୍ତୁ ଟିକେ କଥା।
ନାଇଁ ମାମୁଁ, ବସନ୍ତୁ, କଥା ହୁଅନ୍ତୁ ପଇସା, ମୁଁ ଟିକେ ପଳେଇ ଆସୁଛି ହେଲା।
ହ୍ୟାଲୋ ନାନୀ, ଆଉ କଣ ବା ଟୋକଟା ଆଇଲା ପଳେଇଲା, ବସିଲାନି କି ଦିପଦ କଥା ହେଲାନି।
ଇଏ କଥା କଣ ଇଏ ବା, ସିଏ ଯେ LIC ଅଫିସରେ ସେ ଟଙ୍କା ଫଙ୍କା ଡିପୋଜିଟ୍ କରିବାର ଅଛି ତ, ସେ କାଗଜଟା ଖୋଜୁଥିଲା, ସେ ଆସିବ, ସଞ୍ଜକୁ ଆସିବ।
ହଉ।
ଆରେ ପୁନିଆ, ଏ ତୁ ବଇଥା। ଏ ବୋଉଟା ଏତେ ସମୟ କଣ ଚା ବସେଇଛି, ମୁଁ କିଛି ବୁଝିପାରୁନି। କଣ ଏତେ ସମୟ ହେଲାଣି ଚା ପାଇଁକା? ରହ, ମୁଁ ଦେଖେ ସେ କଣ କରୁଛି।
ନାନୀ, ସେ ଆଣିବନି?
ରହ ବା।
ମୋ ଦେହରେ ତ ଯାଉନି, ମୁଁ କଣ କରିବି? ଘରଟା ଏତେ ଭଲ ଭାବରେ ଚଳୁଛି, ମୁଁ କଣ ଦେହରେ ଯିବ? ଏଠି ପଛ କାମ ମାଗୁଛି ଆଉ ତେଲ ଲଗେଇକି, ଆଉ ମୁଁ ଆଇଛି ମାନେ ନିଆଁଟା ଲଗେଇଦେବି ନା ଘରଟା ଭାଙ୍ଗି ଦେଇଯିବି ନା। ହଁ, ଆଇଲା ଆଇଲା, ଏଇଠି ତ ନିଆଁଟା ଲଗେଇଦେବି ଆଉ। ହ୍ୟାଲୋ ନାନୀ।
କହିଲ।
ଆଉ ଇଏ କଣ ବା?
ଆରେ କଣ କହିବି ଜାଣିଲେ?
ଆଉ ବାବା, ତୁ କଣ ଚା ନେଇକି ଆଇଲ? ବୋଉ କୁଆଡେ ଗଲା ବା?
ଆରେ ବୋଉ ବା ଚାଟା ବସେଇ ଦେଇକି ଝାଡା ପଳେଇଛି।
ହେଁ?
ହଁ, ଏଇ ଧନ, ତତେ ଆଉ ମୁଁ କଣ ଲୁଚେଇବି? ଆରେ ସେ ବା ରୋଷେଇ ଜାଣିନି।
ହେଁ?
ହଁ।
କଣ ଏଇ ଟିକେ ପୂର୍ବରୁ ମତେ କହିଲୁ ବୋଉ ସାଙ୍ଗରେ ଭଲ ସବୁ କରୁଛି, ଇଏ ହଉଛି, ପୁଣି ରୋଷେଇ ଜାଣିନି।
କଣ କହିବି, ଖାଲି ଲୋକ ନ ଯିବାକୁ ବୁଝିଲୁ, ବାଧ୍ୟ ହଉଛି କହିବା ପାଇଁ। ପୁଅ ତ ଭଲ ପାଇକିରି ବାହା ହେଲା, ଆଉ ମୁଁ କଣଟା କରିବି କହୁନୁ?
ଆଇଲୁ ନାନୀ।
ହଁ।
ତୋ କପାଳ ଫଟା ଆଉ।
ଫଟା ପା ମୋ କପାଳ।
ନା, ଭଣଜା ପାଇଁ ମୁଁ କେତେ ଝିଅ ଦେଖିଲି, ତୁ କଣ କରେଇଦେଲୁ?
ମୁଁ କଣ କରିବି ଆଉ, ଯୌବନ ଜୀବନ ତାକୁ ଘେରିଦେଲା, ତାକୁ ଫସେଇଦେଲା ଆଉ।
ନାନୀ, ମୁଁ କଣ ଶୁଣିଲି ତୁ ବୋଉ ସପ ଖଣ୍ଡେ ବି ଆଣିନି।
ଏ ସଉପ ଛାଡ଼ ଛାଡ଼, ଛି, ଦେଖୁଛି ଘର ଛୁଆଟା। ହୁଁ, ଖାଲି ଟିକେ ଫଟ ଅଛି, ଖାଲି ଚେହେରାଟା ଟିକେ ବାଗ ବେଲିକି ଟୋକା ମୋର ରସିଗଲା।
ହ୍ୟାଲୋ ନାନୀ, ତୁ ପୁଅ ଭଲ ପାଇବା ଅଛି?
ଆଉ।
ଚାଲ ନାନୀ, କଣ ଆଉ ତତେ କହିବି?
ଖାଲି ମୋ ଭାଗ୍ୟକୁ ନିନ୍ଦୁଛୁ ରେ।
ହଁ, ନାଇଁ ସତ କଥା, ଭାଗ୍ୟକୁ ନିନ୍ଦିବି ନା ଆଉ କଣ କରିବି? ହ୍ୟାଲୋ ନାନୀ, କାହିଁ କାନ୍ଦୁଛୁ ବା?
କାନ୍ଦିବିନି? ଭଲ ପାଇକିରି ବାହା ହେଲା ବୋଲି ଟଙ୍କାକର କଜଳ ବି ସେ ଜାଣିବନି।
ହ୍ୟାଲୋ ନାନୀ, ନା ଲୋକ ଭଲ ପାଇ ବାହାରିଲା କଣ ଜିନିଷ ଆଣୁନାହାନ୍ତି? ଆଣୁଛନ୍ତି। ମତେ କହିଥାନ୍ତୁ, ମୁଁ ଭଣଜା ପାଇଁ ଝିଅଟେ ଠିକ କରିଥାନ୍ତି। ସେ ଆଗ ଭଲ ପାଇଥାନ୍ତା, ଭଲ ଲାଗିଥିଲେ ବାହା ହେଇଥାନ୍ତା। ହଁ? ସେ କଥା ଛାଡ଼େ ବା। ହେଲା, ଆମ ଗାଁର ସେଇ ଯୋଉ ସୁରେନ୍ଦ୍ର ରାଉତ, ତା ଝିଅଟା ଆଜି ଯାଏ ବାହା ହେଇନି ଅଛି। ତୋ ପୁଅଟା ଯଦି ବାହା ନ ହେଇଥାନ୍ତା, ମୁଁ ତା ସାଙ୍ଗରେ ପୁଅଟାକୁ ବାହା କରିଥାନ୍ତି। କଣ ନାହିଁ ତାର, କଣ ନାହିଁ?
ତାର ବାଟି ବାଟି ଖାଲି ସମ୍ପତ୍ତି, ବାଣ୍ଡୁଲୁ ବାଣ୍ଡୁଲୁ ପଇସା ଖାଲି ଉଡୁଛି। ଘର ଉପରେ ଘର, 6 ମହଲା ଘର ବାଡେଇଛି, ଆଖି ମାନେ ନାଖି ଯାଉଛି ଆଖି, ଲୋଭ ଲାଗୁଛି ତା ଘର ଦେଖିଲେ। ହଁ, ଦେଇଥାନ୍ତା, ଦେଇଥାନ୍ତା ଲୋ ନାନୀ, ଟଙ୍କା 10 ଲକ୍ଷ ଦେଇଥାନ୍ତା, ଇଣ୍ଡିକା କାର ଖଣ୍ଡେ ଦେଇଥାନ୍ତା, କି ଜିନିଷ, ଖଟ, ପଲଙ୍କ, ଗଡରେଜ, ଏସି, ଟିଭି, ଫ୍ରିଜ, ତୋ ଘର ପୋତି ପକେଇଥାନ୍ତା। ତା ଝିଅଟା କଣ ଦେଖିବା ଅସୁନ୍ଦର? ଖାଲି ଟିକେ କାଣି ଥିଲା। ହଉ, ଗୋଟେ ଆଖି ଯାଉ, ଆଉ ଗୋଟେ ଆଖି ତ ଦେଖି ତୋ ଘର କାମ କରିଥାନ୍ତା। ଅବଶ୍ୟ ଟିକେ ଛୋଟି ଥିଲା, ପୋଲିଓ ଛୋଟି, କଣଟା ହେଇଗଲା ସେଠୁ? ତୋ ଘରେ ଚଳିଥାନ୍ତା, ଟିକେ ଛୋଟେଇ ଛୋଟେଇ ଚାଲିଥାନ୍ତା। ଲୋକ କଣ ଛୋଟା ଲୋକ ଦୁନିଆରେ ବଞ୍ଚୁନାହାନ୍ତି? ଆଉ କଣ କିଛି ଅସୁବିଧା ନଥିଲା। ସେ ଝିଅ ଖାଲି ଯାହା ଟିକେ ଟିବି ହେଇଯାଇଛି, ଦିନକୁ 25 ଥର ଖଣ୍ଡେ କାଶୁଛି, କାଶ ଟିକେ ବ୍ଲଡ ଟିକେ ପଡୁଛି। ହଁ, ଆଉ କଣ ଯାଇକି ତୋ ଘରେ କାଶିଥାନ୍ତା ନା? ଆଉ କଣ ଦାଣ୍ଡ ଦୁଆରେ ଯାଇ କାଶୁଥିଲା, ଆଉ କିଛି ନାହିଁ। ଝିଅଟା ଗୋଟେ ଚାଉଳରେ ଗଢା, ଖାଲି ଟିକେ ଯାହା ଦେଖିବାକୁ କାଳିଟେ ଥିଲା, କିନ୍ତୁ ଗୋଟିଏ ଚାଉଳ ଗଢା ନୁହେଁ।
ଆରେ ପୁନିଆ।
ହଁ।
ତୁ କଣ କହିଲୁ? ଯୋଉଟା ଟିକେ ଟାଣିଥିଲା, ହଉ ଚଳିବ, ଟିବି ହେଇଥିଲା, ଖୁଁ ଖୁଁ ହେଇ କାଶୁଥିଲା, ରକ୍ତ ଟିକେ ଟିକେ ପଡୁଥିଲା। ଆରେ ପୁନିଆ, ସେଟା ମାନେ ମଣିଷ ପିଲା ଥିଲା ନା ଗୋଟେ ରଦି ମାରିଥିଲା?
ଏଇ ତ ନାନୀ, ଆଉ ଏଇ କଥା ପାଇଁ ମୁଁ କୋଉଠି ମୁହଁ ଖୋଲେନି, ଏଇଥିପାଇଁ ମୁଁ କୋଉଠି ପର ଆଲୋଚନା କରେନି। କଣ ଖରାପ ଥିଲା ସେ ଝିଅଟି?
ଆଉ ତା ପାଖରେ କଣ ବାଲଟା ଥିଲା ଯେ ତାକୁ ବୋଉ କରିକି ଆଣିଥାନ୍ତି?
ତୁ ଖାଲି ଅପେକ୍ଷା କଲୁ ନାନୀ, ତୋ ଘରଟା ବି ଭାଙ୍ଗି ଦେଇ ଯଦି ନ ଯାଇଛି, ତାହେଲେ ମୋ ନାଁ ବି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି।
ବିଜୁଳି, ବିଜୁଳି, ତେରିକେ ବିଜୁଳି, ତେରିକେ, ଇଏ ମୋର ମାଇକିନା ହବନି, ତେରିକେ ହବନି। ଏ ମଣିଷ ଖଣ୍ଡେ ମାଇକିନା ପାଇଛି ଯେ କୋଉ କୂଳକୁ ନୁହଁ। ବିଜୁଳି ନା, ତୁ ଖଟ ଉପରେ ସିଆଡେ ପେଟେଇକି ଶୋଇଥା, ମୋ ପେଟ ଆଡେ ଭୋକରେ କଟ କଟ ଡାକିଲାଣି। ମାଇକିନା ଖଣ୍ଡେ ହେଇଛି ଆଉ ଶଳା ଏମିତିଆ ମାଇକିନା ସଂସାର। ବିଜୁଳି, ଆଲୋ ଜଲ୍ଦି ଖାଇବା ନେଇକି ଆସେ।
ହଁ, ଯାଉଛି।
କଣ, ପଖାଳକୁ ସାରୁ ପୋଡା?
ଆଉ କଣ ତମକୁ ଖାଇବାକୁ ଦେବି ହାତୀ ଘୋଡା? ଘରେ ଯାହା ଥିଲା ସେୟା ଦେଇଛି, ଚୁପଚାପ କରି ଖାଅ।
ହ୍ୟାଲୋ, ମୁଁ ତ ସ୍ୱାମୀଟି, ତୋ ଇହକାଳର ପରକାଳର ଦେବତା, ତୋ ପତି ପରମେଶ୍ୱର, ଶଳା ମୋରି ବେଳକୁ ପାତର ଅନ୍ତର।
ତମ ଭାଗ୍ୟ ଭଲ ତମେ ମୋ ସ୍ୱାମୀ, ନହେଲେ ତମେ ଯୋଉଭଳିଆ ଗାଲୁଆ, ତମକୁ ସେ କଞ୍ଚା ସାରୁ ଦେଇଥାନ୍ତି ଖାଇବାକୁ, ଖାଇକି ତମ ଗଲୁ ମରିଯାଇଥାନ୍ତା। କାମ କରିକି ସିନା କଣ ଆଣିଲେ ଆମେ ଭଲ ମନ୍ଦ ଟିକେ ଶାନ୍ତିରେ ଖାଇବା।
କାମ କଣ କରୁନି? ଆଉ ସକାଳ ପୂର୍ବରୁ ବିଲକୁ ଯାଇକି ସାରୁ ଆଣିକି ତ ଘରେ ଥୋଇଲି। କାମ କଣ କରୁନି? କଥାଟା କରୁଛୁ ମତେ।
ହଁ? ସେଇ ସାରୁ ପୋଡା ଭାତ ଦେଇଛି, ଆଉ କଣଟା ଦେବି? ଭାଇ ଜମିଛି, ଆଉ ଗୋଟେ ଭଉଣୀଟା ବି ସେମିତି ବୁଲି ବାଲିକି ଆସିବେ, କଣ କହିବେ କହିଲ? ଭାଉଜ, ସାରୁ ପୋଡା କାଇଁ କରିଛ, ନ ତିଅଣ ଛଅ ଭଜା ଦଉନ। ହାୟ ରେ ମୋର ପୋଡା କପାଳ, ଏଲୋ ଏଠି କହିବି କାହାକୁ, ଶୁଣିବ କିଏ?
ରୂପା ବଗିଚାରେ ତୁ ସୁନାର ଫୁଲ, କିଏ ତୋଳି ଦବ କହ?
ଦୁଷ୍ଟ।
ମୁଁ ଦୁଷ୍ଟ? ମୋ ଦୁଷ୍ଟାମି ତମେ ଦେଖିଲଣି କୋଉଠି? ଏ ଫୁଲ, ଏଇ ଏ ଭୋକିଲା ଭଉଁରକୁ କାହିଁ ଭୁଆଁ ବୁଲୁଛ କହିଲ? ତମର ସେ ମିଠା ମହୁରୁ ଟିକେ ମତେ ଚାଖିବାକୁ ଦିଅ।
ତମେ ସେ ଚଟା ଚଟି ପଛେ କରିବ, ମତେ ଆଗେ ଗୋଟେ ଆଇସ୍କ୍ରିମ ଦେଲ।
ମୁଁ ଚାହିଁଲେ ତମ ଆଇଲାଣ୍ଡ ନେଇକିରି ଆଇସ୍କ୍ରିମ ଖୁଆଇ ପାରିବି, ହେଲେ କଣ ହବ? ସବୁରି ମୂଳ ବା ତମ ଶଳା ଭାଇ।
ସିଏ କଣ କଲା?
କଣ କଲା? ଚିତା କାଟିଲା, ଚିତା। ଯେତିକି ଟଙ୍କାର ବାକି ଖାଇଛି, ସେତିକି ଟଙ୍କାର ମୋ ଦୋକାନରେ ମାଲ ନାହିଁ।
ତମେ ପଇସା ମାଗୁନ କି?
ହେ, ତୋ ଭାଇ ଶଳା ପୁରା ଢିଅ ଗାଲୁଆ, ମାଗି ମାଗି ମୋ ପ୍ୟାଣ୍ଟ ଘୋରି ହେଇଗଲାଣି, ମୁଁ ଆଉ କେତେ ମାଗିବି? ଶୁଣ, ଏତେ କଥା ସେତେ କଥା ନାହିଁ, ଚାଲ ଗାଁ ଛାଡି ଆମେ ସହରକୁ ପଳେଇବା। ଦିନରେ ମୁଁ ସେଠି ବେପାର କରିବି ଆଉ ରାତିରେ ହଁ, ସେଇଆ କରିବା।
ଆଇସ୍କ୍ରିମ ଖାଇବା।
ହେଲେ ଗାଁରେ ନୁହଁ, ଗାଁରେ ତ ଲାଇନ କଟୁଛି। ଗାଁରେ ଲାଇନ କଟିଲେ ମୋ ଆଇସ୍କ୍ରିମ ସବୁ ପାଣି ହେଇଯାଉଛି। ଶୁଣ, ଚାଲ ବିଦେଶ ଯିବା, ବିଦେଶୀ ଆଇସ୍କ୍ରିମ ଖୁଆଇବୁ ଲୋ। କେତେ ଲମ୍ବା ଲମ୍ବା ଆଇସ୍କ୍ରିମ ଖୁଆଇବୁ ଯେ ତୁ ଖାଇଲେ ବି ସରିବନି। ଚକୋବାର, ରସମଲେଇ, କୋଲଫି, କେତେ ପ୍ରକାର ଖୁଆଇବୁ, ବୁଝିଲୁ? ତୁ ଖାଲି ଚାଟୁଥିବୁ, ମୁଁ ଚାଟୁଥିବି, ତୁ ଚାଟୁଥିବୁ, ମୁଁ ଚାଟୁଥିବି।
ସେ ସାରୁ ପୋଡା ଖାଇବାର ଦିନ ଗଲା।
ହଁ, ସାରୁ ଆଳୁ ସବୁ ପୋଡା ପୋଡି ଜିନିଷ ଗଲା। ଏଥର ଖାଲି ଆମେ ଆଇସ୍କ୍ରିମ ଚାଟିବା, ଆଇସ୍କ୍ରିମ ବହି ଯାଉଥିବ, ତମେ ଏଥିରେ ଚାଟିବ, ମୁଁ ଥରେ ଚାଟିବି, ମୁଁ ଥରେ ଚାଟିବି, ତମେ ଥରେ ଚାଟିବ, ଏମିତି ତ ଚଟା ଚାଟି ହବ। ଆଉ ତମେ ଥରେ ଚାଟିବ, ମୁଁ ଥରେ ଚାଟିବି, ତମେ ଥରେ ଚାଟିବ, ମୁଁ ଥରେ ଚାଟିବି।
ମଣିଷର ଇଜତ।
ଶଳା, ପେଟ ପୋଡିଗଲା ବେଳେ ସାରୁ ପୋଡାକୁ ଛେନା ପୋଡ ବୋଲି ଭାବିକି ଖାଇବାକୁ ପଡେ। ଶଳା, ଘରେ ଯଦି ଥିବ ଏଇଭଳିଆ ମାଇକିନା, ଯିବାକୁ ପଡିବନି ଜେଲ ଆଉ ଥାନା।
କଣ କହିଲ? ନା, କଣ କହିଲ? ଏ ନ କହିଲ କାଇଁ? ବହୁତ କଥା କହିଲଣି ତ। ନା, ବହୁତ କଥା କହିଲଣି ତ। ମୁଁ ବୋଲି ତମ ସହିତ 5 ବର୍ଷ ହେଲା ଚଳି ଆସୁଛି। ଆଉ କୋଉ ମାଇକିନା ହେଇଥିଲେ ତମକୁ ଚଳନ୍ତା କାଲେ ଠେଲି ଦେଇ ଅନ୍ୟ କାହା ସାଙ୍ଗେ ଯାଇ ପାଞ୍ଚଟା ଛୁଆ ଜନ୍ମ କରିଥାନ୍ତି, ବୁଝିଲ ନା ନାଇଁ ବା?
ଏ ବାଦଲ, ଏ ବାଦଲ ରେ!
ବିଜୁଳି, ବିଜୁଳି, ଚକରା ମଉସା ଆଇଲେଣି। ଶଳା ଚକରା ବୁଢା ଆଇଲେଣି, ସୁଧ ପଇସା ମାଗିବ, ଦେଇନି। ମତେ ଗୋଟେ ଲୁଚେଇ ଦେ, ମୁଁ ଲୁଚେଇ ଦେ ମତେ।
ଆଉ ସତେ ଯେମିତି ଏ ମୂଷା କି ବିଲେଇ ଲୁଚେଇ ଦେବି।
କୋଉଠି ଲୁଚେଇବି?
କାଇଁ ଗୋଟେ ସେମିତି ହଉଛ? ଚାଲ ଭିତରକୁ ଚାଲ ବା କହୁଛି।
ଘର ଭିତରେ ଲୁଚେଇ?
ହଁ, ଚାଲ। ଆଲୋ, ଚାଲୁନ।
ଯାଉଛି।
ଏ ବାଦଲ, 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 କଣ ଘରେ ନାହିଁ ନା କଣ? ଏ ଘରେ ଅଛି କି ନାଇଁ ତ? ବାଦଲ କୁଆଡେ ଆଉ ଦେଖାଯାଉନି କିଛି। ବାଦଲ!
ଜେଜେ, ନମସ୍କାର।
ନମସ୍କାର। ବା, ବାଦଲ ନାହିଁ କି?
ନା, ସିଏ ନାହାନ୍ତି। କଣ କଥା ଅଛି ମତେ କହୁନାହାନ୍ତି।
ଦେଖୁନା, ବାଦଲକୁ ଡାକିଲେ ବେଳକୁ ବିଜୁଳି ଆସିବ, ବିଜୁଳିକୁ ଡାକିଲେ ଘଡଘଡି ଆସିବ, ଘଡଘଡି ଡାକିଲେ ବର୍ଷା ଆସିବ। ଏମିତି ତମେ ତ ଆଉଥିବ ଯାଉଥିବ, ଗୋଟେ ନବରଙ୍ଗ ଲଗେଇଛ।
ଜେଜ, ଜେଜ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଏ ଚକରା ଚକ୍ର ବୃଦ୍ଧି ସୁଧ ଲଗେଇକିରି ପଇସା ଆଦାୟ କରିବା ଲୋକ, ହେଲେ ତୋ କଥାରେ ବିଶ୍ୱାସ କରିକିରି ବିଷ ଖାଇବା ପରିସ୍ଥିତି ହେଲାଣି, ହେଲେ ପଇସା ପତ୍ର ଟଙ୍କା ଟିକେ ବି ମିଳୁନି।
ମୁଁ କଣ କରିବି କହିଲ? ମୋ ପାଖରେ ଥିଲେ ମୁଁ କଣ ଦେଇନଥାନ୍ତି କି?
ଆଲୋ ହେ, ଇଲୋ, ତୋ ପାଖରେ କଣ ନାହିଁ କହିଲୁ? ତୋ ପାଖରେ ସୁନ୍ଦର ମନ ଏଇଠି ଅନେଇଲୁ, ଚଲ ଚଲିଆ ଯୌବନ। ଆଲୋ, ଥରେ ଦେଇକି ଦେଖେ, ତତେ ଚାକରାଣୀ ପୁରା ପାଟରାଣୀ କରିଦେବି ଲୋ।
ହଇରେ ନାଳିଆ ବୁଢା, କଣ କହିଲୁ? ପୁରା ପାଟରାଣୀ ବନେଇଦବୁ? ଆରେ, ତୋ ଇଞ୍ଜିନ ପୁରା ସିଜ ହବାକୁ ବସିଲାଣି। ଆଉ ଅଛି, ଆଉ ଅଛି। କଣ କହିଲୁ? ଏଇ କଥା ଯଦି ବୁଢୀ ଜାଣିବ, ତୋ ଅବସ୍ଥା ରଖିବ ଟି? ଚାକରକୁ ବାଡେଇଲା ଭଳିଆ ବାଡେଇକି ଛେତରା କରିଦବ। ସ୍ୱର୍ଗକୁ ଯିବାକୁ ମନ ହେଲାଣି, ସ୍ୱର୍ଗକୁ ଯିବାକୁ ବୟସ ହେଲାଣି, ବୁଢାର ସ୍ୱର୍ଗ ସୁଖ କରିବାକୁ ମନ ବଳଉଛି।
ହେ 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 ବାଦଲ!
କଣ?
ତୁ ମୋରି ଖାଇକିରି ମୋରି ଦୁଆରେ ହଗିବୁ? ହେଇଗଲୁ, ତତେ ମୁଁ ଦେଖିଦେବି।
ଆଉ ଆଉ
ତତେ ମୁଁ ଦେଖିଦେବି। ଗାଁ ଲୋକଙ୍କୁ କହିକିରି, ବୁଝିଲୁ, ତୋ ପିଚାରେ ମୁଁ ଗରମ ପିଚୁ ଢାଳିଦେବି।
ବିଜୁଳି, ବୁଢା କଣ କହିକି ଗଲା ଦେଖିଲୁ ଟି? ମାନେ ଶୁଣିଲୁ? ବୁଢା କହିଲା ପିଚୁ ଢାଳି ଦବ ପିଚାରେ।
ସେ ଠିକ କହିଲେ। ନା, ସେ ଠିକ କହିଲେ। ସିଏ ତ ପିଚୁ ଢାଳିଆ କଥା କହିଛି। ମୋର ଇଚ୍ଛା ହଉଛି ସେ ପଛପଟରେ ରୁଲର ଚଢେଇ ଦବା, ଯୋଗଣୀ ଖିଆ।
ଶଳା, ଜଣେ କହିଲାଣି ପିଚୁ ଢାଳି ଦବ, ଇଏ ମାଇକିନା କହିଲାଣି ରୋଲର ଚଢେଇ ଦବ।
ଏ ଭାଇ।
କଣ?
ତୋ ଯୋଗୁ ମତେ ସବୁଠି ଅପଦସ୍ଥ ହବାକୁ ପଡୁଛି। କାହିଁକି ନା ବାଘ ନେଇଗଲା ମାଇକି।
ବୋଲ।
ଇଚ୍ଛା ତ ହଉଛି ତୋ ଉପରେ ସ୍କୁଟି ଚଢେଇ ଦବାକୁ।
ତା ମା ମୋର ଶଳା, ଜଣେ କହିଲାଣି ପିଚୁ ଢାଳି ଦବ, ଆଉ ଜଣେ କହିଲାଣି ରୋଲର ଚଢେଇ ଦବ, ଆଉ ଜଣେ କହିଲାଣି ସ୍କୁଟି ଚଳେଇବ। ଶଳା, ମୋର ପିଚା ଅବସ୍ଥା ରହିବ ଟି? ଏ ପିଚା ନା ଏଇଟା ଜାତୀୟ ରାଜପଥ। ମତେ କଣ ଗୋଟେ କରିବାକୁ ପଡିବ। କଣ କରିବି? ଜାତୀୟ ରାଜପଥ ଆଇଡିଆ।
ଚାକୁ ଚାକୁ ଦେଖ ତାକୁ, ବୋହୁ କରିଛି ମୁଁ କାହାକୁ? ଆଁ? ଏ ବୁଢୀ ବୟସରେ ରୋଷେଇ କରୁଛି ବାହା ଦେଇ ସାରି ପୁଅକୁ, ଦେଖ ତାକୁ। ଆଲୋ ଏ ସବା ଖାଇ।
ବୋଉ।
ହଁ।
ମତେ ଡାକୁଥିଲେ?
ହେଲେ ଅଲାଜୁ, ତୁ ଗୋଡ ଉପରେ ଗୋଡ ପକେଇକି ଆରାମ କରିବୁ, ଏଠି ରୋଷେଇ କରିବ କିଏ? ହେଲେ ହେ, ରୋଷେଇ କିଏ କରିବ?
ମୁଁ କଣ କରିବି ଯେ, ମତେ ତ ରୋଷେଇ ଆସୁନି।
ଦେଖ ତାକୁ, ଟେନସନ ଯାଉଛି ମୋ ମୁଣ୍ଡକୁ। ଆଲୋ ହେ, ଯଦି ରୋଷେଇ ନ ଶିଖିଛୁ, ଆସୁନୁ ଶିଖିବୁ। ଆଁ? ଆଜି ମୁଁ ତତେ ଶିଖେଇବି, ତୁ ଶିଖିବୁ, ତ 14 ପୁରୁଷ ଶିଖିବ। ଆଲୋ, ତ 14 ପୁରୁଷ ତ ନଥିବେ। ହଁ, ନଥିଲେ ନାଇଁ, ତୁ କିନ୍ତୁ ଆଜି ଶିଖିବୁ। ମୁଁ ଶିଖେଇବି, ତୁ ଶିଖିବୁ।
ଆଜ୍ଞା ବୋଉ।
ଆଲେ ଡେଚି ବସଉନୁ।
ହଉ ବୋଉ, ମୁଁ ନେଇକି ଆସୁଛି।
କଣ ନେଇକି ଆସୁଛୁ? ଆଲୋ, ଡେଚି ତ ଏଇଠି ଥୁଆ ହେଇଛି, ବସେଇବ ଆଣିବୁ କଣ?
ନାଇଁ, ମୁଁ ଚେୟାରଟା ନେଇକି ଆସୁଛି, ଡେକ୍ଚି ବସିବ।
କଣ କହିଲୁ? ଚେୟାର ଆଣିବୁ, ଡେକ୍ଚି ବସିବ?
କାଇଁ ବୋଉ, ଚେୟାରଟା ବଡ ହେଇଯିବ କି?
ନାଇଁ।
ତାହେଲେ ମୁଁ ପିଢାଟା ନେଇ ଆସୁଛି।
ଆରେ ହେ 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 ସବା ଭାଇ, ତୋ ବୋଉ ତତେ କଣ ଖାଇକି କି ବେଳାରେ ଦେଇଥିଲା? ଆରେ ପୋଡା ମୁଣି, ଡେକ୍ଚିଟା ନେଇ ଗ୍ୟାସରେ ବସା।
ଆଜ୍ଞା ଆଜ୍ଞା ବୋଉ, ବସେଇଲି।
ବସେଇଲୁ?
ଆଜ୍ଞା ବୋଉ।
ବସିଲା?
ଆଜ୍ଞା ବୋଉ।
ଆଣ୍ଠେଇକି ନା ପେଟେଇ?
ବୋଉ।
ଆରେ ପୋଡା ମୁଁ ଅନେଇଛୁ କଣ? ଡେକ୍ଚି ତ ବସେଇଲୁ, ଆଉ ଗ୍ୟାସ ଲଗେଇବୁ କେତେ ବୋପା?
ଲଗଉଛି, ଲଗେଇଲି।
ଲଗେଇଲୁ?
ହଁ।
ଆରେ କୋଉଟା ଲଗେଇଲୁ?
ସେଇଟା।
ବସେଇଲୁ କୋଉଟା, ଲଗେଇଲୁ କୋଉଟା? ତୋ ମା ତତେ କେମିତି ଦେଇଥିଲା କେଜାଣି?